କଣ୍ଢେଇ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁରଙ୍କୁ ଭବ୍ୟ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ପାଇଁ ଗୌରବ ଆଣିଥିବା ମହାନ କଣ୍ଢେଇ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁରଙ୍କୁ ଦୁର୍ଗାପୂଜା କମିଟି ଆଟପୁର ପକ୍ଷରୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଦୀର୍ଘ 6 ଦଶନ୍ଧି ଧରି ବିଲୁପ୍ତ ପ୍ରାୟ କାଠ କଣ୍ଢେଇ ନାଚକୁ ବଞ୍ଚାଇ ରଖିବା କ୍ଷେତ୍ରରେ ମାଗୁଣୀଙ୍କର ଅତୁଳନୀୟ ଅବଦାନ ପାଇଁ ସେ ପଦ୍ମଶ୍ରୀ ସମ୍ମାନରେ ବିବେଚିତ ହୋଇଛନ୍ତି। ଗତ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବାଚସ୍ପତି ଏବଂ ଅନ୍ୟ ମନ୍ତ୍ରୀ ତଥା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଦିଲ୍ଲୀରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିଥିଲେ। ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରି କେନ୍ଦୁଝର ମାଟି ଛୁଇଁବା ପରେ କେନ୍ଦୁଝରବାସୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ଏହି ଅବସରରେ ସନ୍ଦୀପ ବେହେରାଙ୍କ ଆହ୍ୱାନ କ୍ରମେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସହରର ବିଭିନ୍ନ ବର୍ଗର ଲୋକ ଉପସ୍ଥିତ ରହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ କେନ୍ଦୁଝର ପୌରପାଳିକାର ଅଧ୍ୟକ୍ଷା ନିକୁ ସାହୁ ମଧ୍ୟ ଉପସ୍ଥିତ ଥିଲେ।
ଆଉ ମୁଁ ଆହୁରି ଗର୍ବୀ, ମାନେ ଆହୁରି ମୋତେ ଗର୍ବର ଫିଲ୍ ହେଉଛି କି ମୁଁ ସିଏ ଯେଉଁ ସମୟରେ ପଦ୍ମଶ୍ରୀ ପାଇଛନ୍ତି, ଆମେ ତାଙ୍କ ସମ୍ମୁଖରେ ବସିବାର ସୁଯୋଗ ପାଇଛୁ। ସେଇଥିପାଇଁ ମୁଁ ବହୁତ ନିଜକୁ ଖୁସି ଅନୁଭବ କରୁଛି। ଆମର କେନ୍ଦୁଝର ନାଁ ହେଇଛି, ସେ କଳା ଲୋପ ନ ପାଉ ଆଉ ଆଗକୁ ଯେମିତି ଆମର କିଛି ଜଣ ବି ମୋତେ ମତାମତ ଦେଇଥିଲେ କି ତାଙ୍କ ସିଏ ଶିଖେଇବେ କିଛିଟା ତାଙ୍କ ପାଇଁ ଜାଗା ୟା ଫିର୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ସିଏ ତାଙ୍କ କଳା ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ମୁଁ ବି ଚାହିଁବି କି ଏଇ କଳାଟା ହେଉଛି ଲୋପ ନ ପାଉ ଆଉ ଆଗକୁ ବଢ଼ୁ। ଆଉ ଥରେ ତାଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଆଉ କୋଟି କୋଟି ନମନ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।